ଜନତା ଜିନ୍ଦାବାଦକୁ ସ୍ୱାଗତ। ଏକ ଦୁଃଖଦ ଘଟଣା ଆମର ହସ୍ତଗତ ହେଇଛି। ଆସନ୍ତୁ ଆମେ ଖବର ଭିତରକୁ ଯିବା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମା ପୁଅ ଉଭୟ ମୃତ୍ୟୁ। ଟ୍ରକ୍ ସହ ବାଇକ୍ ଧକ୍କା, ମା ପୁଅ ଉଭୟ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 520 ନମ୍ବର ଜାତୀୟ ରାଜପଥର କଣ୍ଡରା ଛକ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ବିରିକଳା ପଞ୍ଚାୟତ ତଡ଼ୁଆ ଗାଁର ସୁଲୋଚନ ଗିରି ଓ ତାଙ୍କ ପୁଅ ସୁନୀଲ ଗିରି। ପୁଅ ସୁନୀଲ ଗିରି ମା ସୁଲୋଚନାଙ୍କୁ ବାଇକ୍ରେ ବସାଇ କଣ୍ଡରାପଟୁ ନିଜ ଗାଁକୁ ଫେରିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ 10 ଚକିଆ ଟ୍ରକ୍ ନମ୍ବର OR 04 G 6028 ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ସୁଲୋଚନାଙ୍କ ମୃତ୍ୟୁ ଘଟିଥିବା ବେଳେ ପୁଅ ସୁନୀଲଙ୍କ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ବାସୁଦେବପୁର ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।